ଚନ୍ଦ୍ରାୟନ-୨ ଅଭିଯାନ ଆରମ୍ଭ ହେବା ପୂର୍ବରୁ ଇସ୍ରୋ ଜାରି କରିଛି ତାର ସାଟେଲାଇଟ୍ ଫଟୋଚିତ୍ର। ଏଥିସହିତ ଅଭିଯାନରେ ସାମିଲ ହେବାକୁ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ଫଟୋ ମଧ୍ୟ ଜାରି କରାଯାଇଛି। ଇସ୍ରୋ ପ୍ରଥମ ଥର ଲାଗି କୌଣସି ଅଭିଯାନରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବ। ଏ ଅଭିଯାନରେ ପ୍ରଥମ ଥର ଲାଗି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିବ ଭାରତ। ଏଠାରେ ଏଯାଏଁ କୌଣସି ଦେଶ ପହଞ୍ଚି ନାହାନ୍ତି। ସ୍ୱଚ୍ଛ ଓ ସକ୍ରିୟ ପ୍ରଶାସନ ଲାଗି ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ 5T ଅର୍ଥାତ୍ 5T, technology, team work, transparency, time ଆଉ ଟ୍ରାନ୍ସଫର୍ମେସନ ଉପରେ ଗୁରୁତ୍ୱ ଦେଇଛନ୍ତି। 5Tର କାର୍ଯ୍ୟକାରିତା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ସଚିବାଳୟରେ ବୈଠକ ବସିବ। ଏଥିରେ ଉପସ୍ଥିତ ରହିବେ ସମସ୍ତ ମନ୍ତ୍ରୀ, ସଚିବ ଆଉ ବିଭାଗୀୟ ଅଧିକାରୀ। ମୟୂରଭଞ୍ଜରେ ଗୁଳିକାଣ୍ଡ। ରାଇରଙ୍ଗପୁର ଉପଖଣ୍ଡ ଟାଉନ ଥାନା ଲିଙ୍କ ରୋଡ ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ 2 ଜଣ ଭାଇ। ସେମାନଙ୍କୁ ପ୍ରଥମେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଦୁଇ ଭାଇଙ୍କୁ ଜାମଶେଦପୁର ଟାଟା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଭାଇମାନେ ହେଲେ ରାଇରଙ୍ଗପୁର ଦେବୀ ଶଙ୍କର ଏବଂ ଗୌରୀ ଶଙ୍କର। ଦୁଇ ଜଣ ଯାକ ଧାନ ବ୍ୟବସାୟ କରନ୍ତି। ଆଜି ମଧ୍ୟ ସେମାନେ ସକାଳେ ଦୋକାନ ଖୋଲିଥିଲେ। ସେତିକିବେଳେ କିଛି ଲୋକଙ୍କ ସହିତ ଦୁଇ ଭାଇଙ୍କର ଯୁକ୍ତିତର୍କ ହୋଇଥିଲା। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁଇ ଭାଇଙ୍କ ଛାତିକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିମାଡ଼ର ସଠିକ୍ କାରଣ ଅସ୍ପଷ୍ଟ ରହିଛି। ସେପଟେ ଦୁଇ ଭାଇଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ନୟାଗଡ଼ ଗଣିଆ ଥାନା ମାଛୁଆଠାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣା। ତିନିଟି କାର ସିରିଜ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଦଶପଲ୍ଲା ଏବଂ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ଦଶପଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ବରଯାତ୍ରୀ କାର ବିଜିପୁରରୁ ଦଶପଲ୍ଲା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁଇଟି ବରଯାତ୍ରୀ କାର ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର ସହିତ ଦୁର୍ଘଟଣା ହୋଇଥିଲା। ଗୁମୁଡୁମାହା ଗୁଳିକାଣ୍ଡ ପୁରିଛି 3 ବର୍ଷ, ହେଲେ ଆଜି ଯାଏଁ ଅଞ୍ଚଳର ବିକାଶ ହୋଇନାହିଁ। ସରକାରୀ ସହାୟତା କିମ୍ବା ପ୍ରୋତ୍ସାହନ ଠାରୁ ଏମାନେ ବହୁତ ଦୂରରେ। ଗୁମୁରି କାନ୍ଦୁଛି ଗୁମୁଡୁମାହା। କନ୍ଧମାଳ ତୁମୁଡ଼ିବନ୍ଧ ପଞ୍ଚାୟତର ଗୁମୁଡୁମାହା ରାସ୍ତାରେ ସୁରକ୍ଷାକର୍ମୀ ଗୁଳିରେ ପ୍ରାଣ ହରାଇଥିଲେ 5 ଜଣ। ସେମାନଙ୍କ ଭିତରେ ଜଣେ 13 ମାସର ଶିଶୁ ବି ଥିଲା। ମନରେଗା ପଇସା ଉଠାଇ ଅଟୋରେ 14 ଜଣ ଗ୍ରାମବାସୀ ଫେରୁଥିବା ବେଳେ ମାଓବାଦୀ ସନ୍ଦେହରେ ସୁରକ୍ଷାକର୍ମୀ ଗୁଳିଚାଳନା କରିଥିଲେ। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାର 4 ଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଲୋହରାଗୁଡ଼ ଅଞ୍ଚଳରେ ଘଟିଛି ଏ ଘଟଣା। ପରିବାରର ଅନ୍ୟ ଜଣେ ଶିଶୁ ବି ଗୁରୁତର ଥିବା ଜଣାପଡ଼ିଛି। ଗତକାଲି ସେମାନେ ନିଜ ବାଡ଼ିରୁ ଛତୁ ଆଣି ଖାଇଥିଲେ। ଛତୁ ଖାଇବା ପରେ ସେମାନଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ଏହାପରେ ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅସୁସ୍ଥ ମାନେ ହେଲେ ଫୁଲ ଭତ୍ରା, ଅଧବରୀ ଭତ୍ରା, ଗୋମତା ଭତ୍ରା। ଅନ୍ୟ ଜଣେ ଶିଶୁ ମଧ୍ୟ ଅସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଛତୁ ଥିଲା, ହେଲେ ସେ ଛତୁକୁ ଅନ୍ୟ ଲୋକ ନେଇକରି ଖାଇଦେଲେ। ସେ ଲୋକ କିଛି ହେଲା ନାହିଁ। ଏବାରୁ ତାଙ୍କର ଦେଖିକରି ଆମର ଲୋକ ବି ସେ ଛତୁକୁ ଆଣିକିରି ଖାଇଦେଲେ। ସେ ଛତୁରୁ ଅନ୍ୟ ଛତୁ ବି ଗୋଟେ ମିଶିଥିଲା ପରି ଲାଗୁଛି, ସେଥିପାଇଁ ଝାଡ଼ା ବାନ୍ତି ହେଇଗଲା। ବଡ଼ ଲୋକ ଅଛି 3 ଜଣ ଆଉ ଛୋଟ ପିଲା ଗୋଟେ। ତା ମା କ୍ଷୀର ଖାଇବାରୁ ସେ ଛୋଟ ପିଲା ବି ଏମିତି ହେଇଗଲା।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ପବିତ୍ର ହେରା ପଞ୍ଚମୀ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗୁଣ୍ଡିଚା ବାଡ଼ିରେ ଗୋପନ ଯାତ୍ରାରେ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଯାତ୍ରାରେ ଅଛନ୍ତି ମହାପ୍ରଭୁ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଚାଲି ଆସିଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ଚିନ୍ତାରେ। ବିରହ ବେଦନା ସହ୍ୟ କରିନପାରି ଆଜି ଗୁଣ୍ଡିଚା ବାଡ଼ିକୁ ଗୋପନ ଯାତ୍ରାରେ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଏଥିସହିତ ମା ଲକ୍ଷ୍ମୀ ରଥ ଭାଙ୍ଗିବାର ପରମ୍ପରା ରହିଛି। ଏହି ମାନବୀୟ ଲୀଳା ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ ଦେଉଳ ସତ୍ୱଲିପି ଅନୁଯାୟୀ ହେରା ପଞ୍ଚମୀ ଉପଲକ୍ଷେ ଭଣ୍ଡାର ଘରେ ବିଜେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣା କରିବେ। ବଟବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଲକ୍ଷ୍ମୀ ଠାକୁରାଣୀ ବଡ଼ଦାଣ୍ଡ ଦେଇ ଘଣ୍ଟ ଛତା ପଟୁଆରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ହେରାପଞ୍ଚମୀ ନୀତି ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହୋଇ ନାକଚଣା ଦ୍ୱାରରେ ଶେଷ ହେବ। ହେରାପଞ୍ଚମୀ ନୀତି ପରେ ଆସନ୍ତାକାଲି ହେବ ତିନି ରଥର ଦକ୍ଷିଣ ମୋଡ଼।